ନୂଆପଡ଼ାରେ ଦୁଇ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା। NH 353 ପଲସିପାଣିଠାରେ ଦୁଇ ବାଇକ୍ ଧକ୍କା, ଚାରି ଜଣଙ୍କ ମୃତ୍ୟୁ। ଅନ୍ୟ ଏକ ଦୁର୍ଘଟଣାରେ ଗଲା ଜଣଙ୍କର ଜୀବନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ବିଜନେସ୍ ଟାଇକୁନ୍ ଗୌତମ ଆଦାନୀ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ। ଓଡ଼ିଶାରେ ବନ୍ଦର ଭିତ୍ତିକ ଶିଳ୍ପର ବିକାଶ ଉପରେ ଆଲୋଚନା। ଆସନ୍ତାକାଲିଠାରୁ ରାଜ୍ୟ ବିଜେପିର ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଜୁଲାଇ 1 ସୁଦ୍ଧା ସରିବ ପ୍ରକ୍ରିୟା। ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ। ଶରଧାବାଲିରେ ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ପରିବେଶ। କାଲି ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ର ନୂଆ ମୁଖ୍ୟ ହେଲେ ପରାଗ ଜୈନ। ପଞ୍ଜାବ କ୍ୟାଡରର 1989 ବ୍ୟାଚ୍ IPS ଅଧିକାରୀ 2 ବର୍ଷ ରହିବେ ଏହି ପଦରେ। ବର୍ତ୍ତମାନ ର ମୁଖ୍ୟ ରବି ସିହ୍ନାଙ୍କ କାର୍ଯ୍ୟକାଳ ଜୁନ୍ 30ରେ ହେଉଛି ଶେଷ। ଏବଂ ଉଭୟ ଆରବ ସାଗର ଓ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ 4 ତାରିଖ ଯାଏ ଲାଗି ରହିବ ବର୍ଷା। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ମଣ୍ଡିରେ ଗଜା ହେବାକୁ ବସିଲାଣି ଧାନ। ଉଦଳାରେ ଧୋଇଗଲା ପୋଲ। ବାଲେଶ୍ୱର ସହ ଯୋଗାଯୋଗ ବିଚ୍ଛିନ୍ନ। ତେଲ ନଦୀ ପୋଲ ଉପରେ ବହୁଛି 4 ଫୁଟର ପାଣି।